ଭାଙ୍ଗୁଛି ବିଜେଡି, ବଢୁଛି ବିଜେପି। ଗଞ୍ଜାମରେ ସ୍ଥିତି ଟଳମଳ। ଜଣକ ପରେ ଜଣେ ଛାଡୁଛନ୍ତି ଶଙ୍ଖ। ବିଜେଡି ସ୍ଥିତି ଆଉ ଭଲ ନାହିଁ। ଜଣକ ପରେ ଜଣେ ଛାଡୁଛନ୍ତି ବିଜୁ ଜନତା ଦଳ। ନିର୍ବାଚନ ଠିକ୍ ପୂର୍ବରୁ ଜଣକ ପରେ ଜଣେ ନେତା ଦଳ ଛାଡୁଥିବାରୁ ଏବେ ଚିନ୍ତାରେ ବିଜେଡି। ସେଇଥିଲାଗି ତ କୁହାଯାଉଛି ଗଞ୍ଜାମରେ ଭାଙ୍ଗୁଛି ବିଜେଡି ଗଡ଼। କାରଣ ଗତ 21ରେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ବିଜେପିରେ ସାମିଲ ହେବା ପରେ ଗତକାଲି ଦିଗପହଣ୍ଡିର ଟାଣୁଆ ଚେହେରା ବିପିନ ପ୍ରଧାନ ଶଙ୍ଖ ଛାଡ଼ି ପଦ୍ମ ଶିବିରରେ ଆଶ୍ରୟ ନେଲେ, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର। ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ବିଜେଡିର ଅବସ୍ଥା ଏବେ ହୁଗୁଳିବାରେ ଲାଗିଲାଣି। ଏକଥା ଗଞ୍ଜାମ ବିଜେଡି ରାଜନୀତିରେ ଦବଦବା ରଖୁଥିବା ଜଣେ ପରେ ଜଣେ ଟାଣୁଆ ନେତା ପଦ୍ମ ଧରିବା ପରେ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ବିଜେଡି ସ୍ଥିତି ଦୋହଲୁଥିବା ସ୍ପଷ୍ଟ ହେଲାଣି। ଦିଗପହଣ୍ଡିର ଚର୍ଚ୍ଚିତ ନେତା ବିପିନ ପ୍ରଧାନ ଗତ ବ୍ଲକ ଅଧ୍ୟକ୍ଷ ଉପନିର୍ବାଚନରେ ସୂର୍ଯ୍ୟ ପାତ୍ରଙ୍କ ପୁଅ ବିପ୍ଳବ ପାତ୍ରଙ୍କୁ ଚ୍ୟାଲେଞ୍ଜ ଦେଇ ନିଜ ଗୋଷ୍ଠୀର ପ୍ରାର୍ଥୀଙ୍କୁ ଜିତାଇଲେ। ତାପରେ ବିପିନଙ୍କୁ ବହିଷ୍କାର କରିଥିଲା ବିଜୁ ଜନତା ଦଳ। ଏହାପରେ ତାଙ୍କ ରାଜନୈତିକ ଗତି କୁଆଡ଼େ ବୋଲି ଚର୍ଚ୍ଚା ଆଲୋଚନା ଚାଲିଥିଲା। ଏମିତିକି ତାଙ୍କୁ ଏଥର ବିଜେଡି ଟିକେଟ୍ ନ ମିଳିଲେ ସେ ବିଜେପିକୁ ଯିବା ଫାଇନାଲ ବୋଲି ବିପିନ କର୍ମୀମାନଙ୍କୁ କହୁଥିବାର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଇଥିଲା, ଯାହା ସତ ହୋଇଛି। ଖାଲି ଦିଗପହଣ୍ଡି ନୁହେଁ, ବରଂ ଖଲିକୋଟ, ପଲସରା, ଛତ୍ରପୁର, ଆସ୍କା ଭଳି ଅଧିକାଂଶ ନିର୍ବାଚନ ମଣ୍ଡଳୀରୁ ନିତି ଆସୁଛି ସ୍ଥାନୀୟ ବିଧାୟକଙ୍କ ବିରୋଧରେ ବିଜେଡି କର୍ମୀଙ୍କ ଅସନ୍ତୋଷର ଚିତ୍ର। ଏମିତିକି ପୂର୍ବତନ ମନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କ ବିରୋଧରେ ବି ମେଳି ବାନ୍ଧିଲେଣି ବିଜେଡି କର୍ମୀ, ଯାହାକୁ ନେଇ ଚିନ୍ତା ବଢ଼ୁଥିବା ବେଳେ ଏମିତି ସ୍ଥିତିରେ ବିଜେଡି କେମିତି ଜିତିବ ତାହାକୁ ନେଇ ବଢ଼ିଲାଣି ସନ୍ଦେହ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।